ଗତକାଲି ବିଜେଡି ବିଧାୟକଙ୍କ ସହ 40ରୁ ଅଧିକ ଲୋକ ପ୍ରତିନିଧି ବିଡିଓଙ୍କଠାରେ ଫେରାଦ ହୋଇ ପ୍ରକଳ୍ପ ଅନୁମୋଦନ ପତ୍ରକୁ ନେଇ ଅଭିଯୋଗ ଆଣିଥିଲା ବେଳେ ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପାଲଟା ଜବାବ ଦିଆଯାଇଛି। ବିଜେଡି କରିଥିବା ପ୍ରକଳ୍ପ ଅନୁମୋଦନ ପତ୍ରରେ ପାତର ଅନ୍ତର କରି ଜିଲ୍ଲାକୁ ପଠାଇଥିଲା, ଯେଉଁଥିରେ କି ଅନେକ ଲୋକପ୍ରତିନିଧି ବାଦ୍ ପଡ଼ିଥିଲେ। ଏହାକୁ ନେଇ ବାଦ୍ ପଡ଼ିଥିବା ଲୋକପ୍ରତିନିଧିମାନେ ଆଉ ଏକ ପ୍ରକଳ୍ପ ପତ୍ର ପ୍ରସ୍ତୁତ କରି ବିଡିଓଙ୍କ ଜରିଆରେ ଜିଲ୍ଲା ଅଫିସକୁ ପଠାଇଛନ୍ତି। ତେବେ ବିଜେଡି ଯେଉଁ ପ୍ରକଳ୍ପ ପତ୍ର ପ୍ରସ୍ତୁତ କରିଥିଲା, ସେଥିରେ ଅନେକ ଚଞ୍ଚକତା କରାଯାଇଛି ବୋଲି ବିଜେପି କହିଛି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଉଚିତ ପ୍ରକଳ୍ପ ପତ୍ରକୁ ଅନୁମୋଦନ କରିବେ ବୋଲି ବିଜେପି ଆସ୍ଥା ପ୍ରକଟ କରିଛି। ତେବେ ପୂର୍ବ ସରକାର ସମୟରେ ଅନେକ ପ୍ରକଳ୍ପ କରାନଯାଇ ଟଙ୍କା ଉଠାଇ ହଡ଼ପ କରାଯାଉଛି ବୋଲି ବିଜେପି ଅଭିଯୋଗ ଆଣିଛି। ତେବେ ବର୍ତ୍ତମାନର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିନ୍ତ ଲୋକପ୍ରତିନିଧିମାନଙ୍କ ସପକ୍ଷରେ ନିଆଯାଉଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି 21 ତାରିଖ ଯୋଉ ବିଜୁ ଜନତା ଦଳ ମାନ୍ୟବର ବିଧାୟକ ଯୋଉ ଗୋଟେ ଆପତ୍ତି ଉଠାଇଛନ୍ତି ଗ୍ରାଣ୍ଟ ଫଣ୍ଡ ନେଇ, ସେ ବାବଦରେ ଆଜି ସମ୍ମିଳନୀ ଡକା ହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର 24 ବର୍ଷ ସାଧାରଣ ଲୋକକୁ କି ପ୍ରତିନିଧିକୁ ମିଛ କହିକି ଗ୍ରାଣ୍ଟ ଫଣ୍ଡ ହେଉଛି ଆମର ସରକାରୀ ଦଳର କହି ଆଜି ପର୍ଯ୍ୟନ୍ତ ସେମାନେ ଭଣ୍ଡାମି କରିଥିଲେ। ଯୋଉ ଜିନିଷ ଆଜି ସମସ୍ତେ ଦବାରେ ଯୋଉ ଗ୍ରାଣ୍ଟ ଫଣ୍ଡରେ ପ୍ରୋଜେକ୍ଟ PRM member, BJP, BJD, Congress ସମସ୍ତେ ମିଶିକି ଦେଇଛନ୍ତି। ଯୋଉ ନୀତି ନିୟମ ଭିତ୍ତିରେ ହବା କଥା, ବିଡିଓ ତାକୁ ପ୍ରେରିତ କରିଛନ୍ତି। ସେମାନେ ଭୟଭୀତ ହେଇକି ତାଙ୍କର ଲେଖିକି ଦେଇଛନ୍ତି, ଆମେ କଲେକ୍ଟରକୁ ଲେଖିକି ଦେଇଛନ୍ତି, ଆମେ ଯଦି ଆମ ପ୍ରୋଜେକ୍ଟ ନଯାଏ ତାହେଲେ ଆମେ ଆନ୍ଦୋଳନ କରିବୁ। ପୁରା ଭିତ୍ତିହୀନ କଥା। କରିବେ କରନ୍ତୁ, କିଏ ଆନ୍ଦୋଳନ କରିବା ପାଇଁ କାହାକୁ ମନା ନାହିଁ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଆରଏମ୍ କୁ ସମ୍ମାନ 24 ବର୍ଷ ହେଲା କେହି ଦେଇନାହାନ୍ତି। ଯେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାକୁ ଦେଇନାହାନ୍ତି କି ବିଜେପିରେ ବି ଦେଇନାହାନ୍ତି କି କଂଗ୍ରେସ ଦେଇନାହାନ୍ତି। ଏବେ ଆମ ସରକାର ଲୋକଙ୍କ ସମସ୍ୟାକୁ ନେଇକି ଆଜି କାର୍ଯ୍ୟ କରୁଛି। ସେଥିପାଇଁ ସେମାନେ ପାଗଳ ହେଇଗଲେଣି। 24 ବର୍ଷ ଶାସନ ବିରୋଧୀ କଣ, ବିରୋଧର କଣ କାର୍ଯ୍ୟ ସେମାନେ ଜାଣିନାହାନ୍ତି। ଆଜି ସେମାନେ କହୁଥିଲେ ଆମେ କୋର୍ଟର ଦ୍ୱାରସ୍ଥ ହବୁ। ଯଦି ଭୋଗରାଇର କୋର୍ଟ ଦ୍ୱାରସ୍ଥ ପାଇଁ କାହାକୁ ମନା ନାହିଁ। ଭୋଗରାଇର ଡେଭଲପମେଣ୍ଟ ୱାର୍କ ଯଦି କୋର୍ଟ ଦ୍ୱାରସ୍ଥ ମାନ୍ୟବର ବିଧାୟକ ବନ୍ଦ ହେଲେ ବିଧାୟକ ଦାୟୀଦାର ହେବେ। କାହିଁ ବନ୍ଦ ହେଇଛି, ସିଏ ତାର ଉତ୍ତରଦାୟୀ ରହିବେ। ସେଥିପାଇଁ ଆମର କିଛି ତା ପ୍ରତିକ୍ରିୟା ରଖିବାର ଉଚିତ।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।